ତ ସମସ୍ତଙ୍କର ସବୁବେଳେ ସବୁ ସମୟରେ କିଛି ନା କିଛି କାମ ହେଇଥାଏ। ତ ଯେଉଁମାନଙ୍କର ଛୋଟ ପିଲା ଥାଆନ୍ତି, ତ ସେମାନଙ୍କ ଘରେ କାମ ନିହାତି ଭାବରେ ବଢ଼ିଯାଇଥାଏ। ତ ଛୋଟ ପିଲା ବେଳେବେଳେ ଏତେ ଟେନସନ୍ ଦେଇଦିଅନ୍ତି, ତ ଟେନସନ୍ ଆମେ ଭୁଲି ଯାଉଥାଉ କି ଆମେ କେଉଁ କାମ କରିବା, କ'ଣ କରିବା, କେମିତି କରିବା। ତ ସେଇ ସବୁ ଟିପ୍ସ ଆଜି ମୋ ଭିଡ଼ିଓରେ ଅଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ନେଇକିନା ଆସିଛି। ତ ଯେଉଁଗୁଡ଼ାକି ମୁଁ ଏବେ ନୂଆରେ ୟୁଜ୍ କରେ ଆଉ ଯେଉଁଗୁଡ଼ାକ ଆମର ଆଗରୁ ଲୁଚି ଯାଇଛି, ତ ତାକୁ ମୁଁ ଏବେ ନେଇକିନା ଆସିଛି ଆଜିର ଭିଡ଼ିଓରେ। ତ ଭିଡ଼ିଓଟି ଆପଣମାନେ ଫାଷ୍ଟ ହେଲା ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ବହୁତ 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 ଭଲ ଲାଗେ, ନିହାତି ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଦୁଇଟା ମୁଁ ବୁଟ୍ ନେଇଛି। ତ ବେଳେବେଳେ ଆମର କ'ଣ ହୁଏ ନା, ଆମେ ଯେତେବେଳେ ବାରମ୍ବାର ବୁଟ୍ଟିକୁ ପିନ୍ଧିଥାଉ, ତ ଆମ ପାଦରେ ବହୁତ ସାରା ସ୍ମେଲ୍ ହେଇଥାଏ, ଯେଉଁଟାକି ଆମକୁ କ'ଣ କାହାରିକୁ ବି ପସନ୍ଦ ନାହିଁ। ମାନେ ଏତେ ମାନେ ସେଣ୍ଟ ହେଇଥାଏ କି ଗୋଡ଼ ଗୁଡ଼ା ଏତେ ସ୍ମେଲ୍ ହେଇଥାଏ କି ମାନେ ମୁଣ୍ଡ ବି ବୁଲେଇ ଦିଏ ବେଳେବେଳେ। ତ ତା'ର ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆମର ଅଦରକାରୀ ପଦାର୍ଥରେ ଆମେ କେମିତି ଜୋତାର ବ୍ୟାଡ଼୍ ସ୍ମେଲ୍ଟାକୁ ଦୂର କରିପାରିବା। ତ ଆପଣମାନେ ଭିଡ଼ିଓଟିକୁ ମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ଲେମ୍ବୁ ନେଇଛି। ତ ଲେମ୍ବୁଟାକୁ ଆଗ ମୁଁ କାଟି ନେଉଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଶୁଣନ୍ତୁ ମୁଁ କ'ଣ କରୁଛି, ତାପରେ ଆପଣମାନେ କରିବେ। ନହେଲେ ଆପଣମାନଙ୍କର ଭିଡ଼ିଓଟି ପୁରା ଭୁଲ ହେଇଯିବ, ଯାହାଫଳରେ କି ଆପଣମାନଙ୍କର ଜିନିଷ ବି ନଷ୍ଟ ହେଇଯାଇପାରେ। ତ ଦେଖନ୍ତୁ, ମୁଁ ଏଠି ଛୋଟ, ଯେହେତୁ ମୋର 2ଟା ବୁଟ୍ ଅଛି, ତ ମୁଁ ଛୋଟ ଖଣ୍ଡେ ନେଇଯାଇଛି ଆଉ ତାକୁ ଡିଭାଇଡ଼ କରିଦେଇଛି। ତ ଏବେ କ'ଣ କରିବି ନା, ତା'ର ରସଟା ବାହାର କରିନେବି। ତ ଦେଖନ୍ତୁ, ମୁଁ ପୁରା ଭଲସେ ଚିପୁଡ଼ି ନେଇକିନା ରସ ବାହାର କରିନେଉଛି। ଆମର ରସ ଟୋଟାଲି ବି ଦରକାର ନାହିଁ। ତ ରସକୁ ମୁଁ ଆଉ ଗୋଟେ ଗିନାକୁ ବାହାର କରିନେଉଛି। ଏହାକୁ ଆମେ ପରେ ଅଲଗା କୌଣସି କାମରେ ୟୁଜ୍ କରିପାରିବା, ନା କି ଆମେ ଫୋପାଡ଼ି ଦେବା। ଯେହେତୁ ଲେମ୍ବୁ ଆମର ଏତେ ରେଟ୍ ଆସିଲାଣି। ତ ତା'ର ଚୋପାର ଆଜି ମୁଁ ରିୟୁଜ୍ କିପରି ଭାବରେ କରୁଛି, ଆପଣମାନେ ନିହାତି ଦେଖନ୍ତୁ, ତାପରେ ଯାଇକି ଆପଣମାନେ ବୁଝିପାରିବେ ଯେ ଟିପ୍ସଟା କ'ଣ ଅଛି ବୋଲି। ତ ଦେଖନ୍ତୁ, ଆମର ଲେମ୍ବୁକୁ ମୁଁ ଚିପୁଡ଼ି ନେଇଛି। ଯେଉଁ ଫାଳେ ଲେମ୍ବୁ ମୁଁ କାଟିଥିଲି, ତାକୁ ଡିଭାଇଡ଼ କରି ନେଇକି 2ଟା ଖଣ୍ଡ କରିନେଇଛି। ତ ଲେମ୍ବୁଟା ଚିପୁଡ଼ି ସାରିଲା ପରେ ଆମର ଲେମ୍ବୁ ଚୋପାଟା ଆକ୍ଚୁଆଲି ଦରକାର। ତ ଆପଣମାନେ ଯେତେବେଳେ ବି ଶୋଇବାକୁ ଯାଉଛନ୍ତି, ତ ତା ପୂର୍ବରୁ କ'ଣ କରିବେ ନା, ଯେଉଁଟା ଆମର ବୁଟ୍ ଥାଏ, ତ ତାରି ଭିତରେ ଆପଣମାନେ ଭର୍ତ୍ତି କରିନେବେ ଯେଉଁ ଲେମ୍ବୁର ଚୋପା 2ଟା ଥିବ। ତ ଭର୍ତ୍ତି କରିନେଇକି ବାସ୍ ରାତି ସାରା ତାକୁ ରଖିନେବେ। ତ ରଖିନେବା ଫଳରେ କ'ଣ ହେବ ନା, ମାନେ ବ୍ୟାଡ଼୍ ସ୍ମେଲ୍ ତକ ଲେମ୍ବୁ ସୋକ୍ କରିନେବ ଆଉ ସକାଳକୁ ଆପଣଙ୍କୁ ପୁରା ଫ୍ରେଶ୍ ହେଇଯିବ ବୁଟ୍ ଗୁଡ଼ାକ। ଆଉ ଆପଣମାନେ ପିନ୍ଧିବା ପାଇଁ ବି ବଢ଼ିଆ ଫିଲ୍ କରିବେ ଆଉ ଦିନ ସାରା ଆପଣଙ୍କର ବହୁତ ବଢ଼ିଆ ଯିବ। ଯେହେତୁ ସକାଳଟା ଆମର ଭଲ ହେଇଥାଏ, ତ ଦିନ ସାରା ବି ଆମର ଭଲ ହେଇଥାଏ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଜିନ୍ସ ପ୍ୟାଣ୍ଟ ନେଇଛି। ଯେଉଁମାନେ ତ ଆଜିକାଲି ସମସ୍ତେ ଝିଅମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିଲେଣି। ତ ଏଗୁଡ଼ାକ ବହୁତ ହି କଷ୍ଟଲି ଆସିଥାଏ, ଯେଉଁଟାକି ଆମକୁ ବି ଛୋଟ ହେଲେ ବି ଆମକୁ ଫୋପାଡ଼ିବା ପାଇଁ ଇଚ୍ଛା ହୁଏନି। ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇକିନା ଆସିଛି। ମାନେ ଟିପ୍ସଟାର ରିଜିନ୍ଟା କ'ଣ, ମୁଁ ଆପଣମାନଙ୍କୁ ଫାଷ୍ଟ କହି ରଖୁଛି। ତ ମନେ କରନ୍ତୁ ଆପଣମାନେ ଗୋଟେ ଜିନ୍ସ ପ୍ୟାଣ୍ଟଟାକୁ 2-4 ମାସ ହେଲା ପିନ୍ଧି ନାହାନ୍ତି। ତ ଯେତେବେଳେ ଆପଣମାନେ ପିନ୍ଧିବା ପାଇଁ କାଢ଼ନ୍ତି, ତ ସେଇଟା ଟାଇଟ୍ ହେଇଯାଇଥାଏ। ତ ଏତେ କଷ୍ଟଲି ଯେହେତୁ ଆସିଥାଏ, ଆମେ ତାକୁ ଫୋପାଡ଼ିବା ପାଇଁ ଆମକୁ ଲୋଭ ଲାଗିଥାଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ବବିନଟେ ନେଇଛି, ଯେଉଁଟାକି ଆମର ମେସିନ୍ରେ ୟୁଜ୍ ହୁଏ। ତାକୁ କେଉଁଠି ଭର୍ତ୍ତି କରୁଛି ଆପଣମାନେ ଦେଖନ୍ତୁ। ତ ଯେଉଁପଟେ ଆମର କାଜପଟି ହେଇଥାଏ, ଯେଉଁପଟେ ଆମର ବଟନ୍ଟା ମାନେ ହୋଲ୍ରେ ଗଳା ଯାଇଥାଏ, ତ ସେଇ ହୋଲ୍ରେ ମୁଁ ବବିନକୁ ଭର୍ତ୍ତି କରିନେଇଛି ଆଉ ସେ ବବିନରେ ଗୁଡ଼େଇ ନେଇଛି ଏବେ ମାନେ ରବର ବ୍ୟାଣ୍ଡ, ଗୋଟେ ସରୁ ପତଲା ରବର ବ୍ୟାଣ୍ଡ। ଆପଣମାନେ ଚାହିଁଲେ ରବର ବି ନେଇପାରିବେ, ଯେଉଁଟାକି କେବଳ ଟଙ୍କା ରବର ଥାଏ ଆମର, କି ମୁଣ୍ଡରେ ବି ଲୋକ ବହୁତ ପ୍ରକାର ରବର ୟୁଜ୍ କରନ୍ତି। ତା କିନ୍ତୁ ପତଲା ହେଲେ ଭଲ ହେବ। ତ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରିନେଇଛି ଏପଟ ହୁକ୍ରୁ ସେପଟ ବବିନ ଯେଉଁଟା ମୁଁ ଲଗେଇଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଏଇଟା ଯଦି ଗୋଟେ ଟିକିଆ ପ୍ୟାଣ୍ଟରେ ତ ଭଲ ହେବ, ତ ତିନିଟା ଚାରିଟା ଯେଉଁଠି ବଟନ୍ ରହିଯାଉଛି, ତ ସେଠି ଆମର ଭଲ ହେବନି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଡେମୋ କରି ଦେଖାଇ ଦେଇଛି, ଯେହେତୁ ମୋ ପାଖରେ ଗୋଟେ ଟିକିଆ ବଟନ୍ ବାଲା ପ୍ୟାଣ୍ଟ ନଥିଲା। ତ ଦେଖନ୍ତୁ, କେତେ ଲୁଜ୍ ହେଇଗଲା, ଆପଣମାନେ ତ ଦେଖିକିନା ଜାଣିପାରୁଥିବେ। ତ ଏଇଟା ଆହୁରି ଲୁଜ୍ ହେବ ଯେତେବେଳେ ଆପଣମାନେ ପିନ୍ଧିବେ, ଯେହେତୁ ରବର ବ୍ୟାଣ୍ଡଟା ଆମର ଷ୍ଟ୍ରେଚେବୁଲ୍ ଅଛି। ତ ଦେଖିଲେ ତ, ରବର ବ୍ୟାଣ୍ଡ ଆଉ ଘରେ ଥିବା ମାନେ ମେସିନ୍ ବବିନରେ କେତେ ବଢ଼ିଆ କାମ ଆମର ହେଇପାରିଲା। ତ ଯଦି ବି ଆପଣମାନେ ଜଲ୍ଦି ଜଲ୍ଦିରେ ଅଛନ୍ତି, ତ ଏଇ ଟାଇପ୍ର ଟିପ୍ସଟାକୁ ନିହାତି ଭାବରେ ୟୁଜ୍ କରନ୍ତୁ। ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଦେଖନ୍ତୁ, ଏଠି ଗୋଟେ ମୁଁ ଭଣ୍ଡା ନେଇଛି। ତ ଏ ଭଣ୍ଡାଟା ଆକ୍ଚୁଆଲି ଭଲସେ ପାଚିନି, କିନ୍ତୁ ଯେହେତୁ ମୋର ଛୋଟ ପିଲାମାନେ ଖାଇବେ, ତ ତାଙ୍କମାନଙ୍କ ପାଇଁ ପାଚିଲା ଭଣ୍ଡା ନିହାତି ଦରକାର। ତ ତାକୁ ଯଦି ରଖିବେ, ଆମକୁ ନିହାତି 2ରୁ 3 ଦିନ ଲାଗିଯିବ। କିନ୍ତୁ ମୋର ସକାଳେ ତ ଦରକାର ଅଛି ଜଲ୍ଦି ଜଲ୍ଦିରେ। ତ କେମିତି ତାକୁ ମୁଁ ପଚେଇଲେ ଛୁଆମାନେ ଖାଇପାରିବେ ଖୁସିରେ, ତାଙ୍କୁ ଜମା ବି ଆଉ ଟାଣ ବା ଚୋବେଇବା ପାଇଁ ପଡ଼ିବନି। ତ ଚାଲନ୍ତୁ, ମୁଁ ତା ବିଷୟରେ ଗୋଟେ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆଗ କାଳରେ ଲୋକମାନେ ୟୁଜ୍ କରନ୍ତି, ମାନେ ମୋ ଜେଜେମା, ଆଈ ଏମାନେ ସବୁ ୟୁଜ୍ କରନ୍ତି। ତ ଚାଲନ୍ତୁ, କେମିତି କ'ଣ ଆପଣମାନେ ପଚେଇବେ। ତ ଆପଣମାନଙ୍କର ତ ନିହାତି ଡ୍ରମ୍ ଥିବ, ଯେଉଁଥିରେ କି ଆମର ବହୁତ ସାରା ଚାଉଳ ଥାଏ। ତ ଆପଣମାନେ ଯଦି ଡ୍ରମ୍ ନାହିଁ, ନିହାତି ବସ୍ତା ହେଉ, ଯେଉଁଥିରେ ବି ଆମର ଚାଉଳ ଥାଏ, ତ ଆପଣମାନେ ବାସ୍ ଚାଉଳଟାକୁ ଆଗ ଟିକେ ଖୋଳି ନେବେ ଭଲକିନା, ଗଭୀର କିନା। ମାନେ ଆମେ ଚାଉଳର ପଚାର କାରଣ ହେଉଛି ଚାଉଳର ଟେମ୍ପରେଚରଟା ବହୁତ ଅଧିକ ଥାଏ। ମାନେ ଆପଣମାନେ ଦେଖିଥିବେ, ଯେଉଁ ଗୋଦାମରେ ଆପଣମାନେ ପଶିଯାଆନ୍ତି ବେଳେବେଳେ ଚାଉଳ କି ଅଲଗା କିଛି ଜିନିଷ, ତ ସେ ଗୋଦାମଟା କେତେ ଗରମ ହେଇଥାଏ। ତ ସେହିପରି ଭାବରେ ଆମର ଡ୍ରମ୍ରେ ଯେହେତୁ ଚାଉଳଟା ଭର୍ତ୍ତି ହେଇଯାଇଛି, ତ ସେଟା ତା'ର ଟେମ୍ପରେଚରଟା ବହୁତ ଅଧିକ ଥାଏ, ଯାହାଫଳରେ କି ଆମର ଯେକୌଣସି ଜିନିଷ ଆମେ ପଚେଇବା ସେଟା ଶୀଘ୍ର ପାଚିଯିବ। ତ ଦେଖନ୍ତୁ, ଏବେ ମୁଁ ମାନେ ଭର୍ତ୍ତି କରିନେଇଛି ଅମୃତଭଣ୍ଡାଟାକୁ। ତାପରେ ମୁଁ ଏଠି ଗୋଟେ ଘୋଡ଼ଣୀ ଘୋଡ଼େଇ ନେଇଛି, ଯାହାଫଳରେ କି ଆମର ଶୀଘ୍ର ପାଚିଯିବ। ତ ଆପଣମାନେ ରାତିରେ ଏପରି ଭାବରେ କରିକି ଶୋଇପଡ଼ିବେ, ମାନେ ଚାଉଳର ହିଟ୍ରେ ସକାଳକୁ ହୁଏତ ଆପଣମାନଙ୍କର ଅମୃତଭଣ୍ଡା ପାଚି ଯାଇଥାଇପାରେ ଆଉ ଆପଣମାନଙ୍କର ପିଲା ବହୁତ ଖୁସିରେ ଖାଇନେବେ। ତ ମୁଁ ଏଇଟା ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କରିକି ଦେଖେଇଦେଲି। ତ ଆପଣମାନଙ୍କୁ ତ କହିଦେଲି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ବୋଲି ମୁଁ ଆଶା କରୁଛି। ତ ଦେଖନ୍ତୁ, ଏମିତି ବାହାର କରିନେବେ। ଆଉ ଭଣ୍ଡାଟାକୁ ତ ଆପଣମାନେ ଯେହେତୁ ଗଛରୁ ପାରିଛନ୍ତି, ତଳେ ପଡ଼ିଥିବେ, କ'ଣ ହେଇଥିବ ମୁଁ କହିପାରୁନି, କିନ୍ତୁ ଆପଣମାନେ ଭଲସେ ମାନେ ସଫା କରିକିନା, ଧୋଇକିନା, ତାକୁ ପୋଛିକିନା ନେବେ, ନହେଲେ ଚାଉଳ ସବୁ ଏଥିରେ ଲାଗିଯିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି ଆଉ ଏଇଟା ଆପଣମାନଙ୍କୁ କେତେ ସାଟିସ୍ଫାଏଡ଼୍ କରୁଛି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ହେୟାର ଦେଖେଇଛି, ଚୁଟି। ତ ବେଳେବେଳେ କ'ଣ ହୁଏ ନା, ଆମ ଚୁଟିରେ ମାନେ ତେଲ ନ ଲଗେଇଥିଲେ ବି ତ ବହୁତ ଦିନ ଯାଏ ଯଦି ଆମ ଚୁଟିଟାକୁ ଖୋଲା କରିଦେବା, ତ ସେଇଟା ଆମର ତେଲ ଭଳିଆ ହେଇଯାଇଥାଏ। ତ ସ୍କାଲ୍ପ ଗୁଡ଼ାକରୁ ଆମର ତେଲ ବାହାରିଥାଏ। ତ ତେଲ ବାହାରିନା ମାନେ ତେଲିଆ ହେଇଯାଏ ଚୁଟିଟା। ନଚେତ ଆପଣମାନେ ଯଦି ତେଲ ଲଗେଇଛନ୍ତି, ହଠାତ୍ କିନା କୁଆଡ଼େ ବାହାରୁଛନ୍ତି, ତ ତେଲିଆ ଚୁଟି ତ କାହାକୁ ପସନ୍ଦ ନାହିଁ। ମୋତେ ତ ଜମା ବି ପସନ୍ଦ ନାହିଁ। ମୁଁ ଜମା ବି ତେଲ ଲଗାଇବା ପାଇଁ ପସନ୍ଦ କରେନି। ତ ଆପଣମାନେ ଯଦି ଜଲ୍ଦି ଜଲ୍ଦିରେ ବାହାରୁଛନ୍ତି, ଆପଣମାନଙ୍କୁ ଟିକେ ଅଏଲି ଫ୍ରି ଚୁଟି ଆପଣମାନଙ୍କ ପାଇଁ କରିବା ପାଇଁ ଚାହୁଁଛନ୍ତି, ମାନେ ପରମାନେଣ୍ଟ ନାହିଁ, ଟେମ୍ପୋରାରିଲି, ତ ଚାଲନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ପାଖରେ ତ ଟାଲକମ୍ ପାଉଡ଼ର ଥିବ, ଆପଣମାନେ ୟାର ଡେଟ୍ ବି ଦେଖିଥିବେ, ଏଇଟା ଡେଟ୍ ଅଛି। ଜମା ବି ଏକ୍ସପାୟାର ପାଉଡ଼ର ଆପଣମାନଙ୍କର ହେୟାର ଆପଣମାନେ ୟୁଜ୍ କରନ୍ତୁନି, ସେଇଟା ଆପଣଙ୍କ ଚୁଟିକୁ ମାନେ ଖରାପ କରିଦେବ। ତ ଦେଖନ୍ତୁ, ଏମିତି ପତଲା ପତଲା କିନା ଆପଣମାନେ ଟିକେ ପାଉଡ଼ର ଛିଞ୍ଚି ନେବେ। ଆପଣମାନେ ଭାବୁଥିବେ ଏଇଟା ହ୍ୱାଇଟ୍ ହ୍ୱାଇଟ୍ ରହିବ, ତ ଜମା ବି ହ୍ୱାଇଟ୍ ହ୍ୱାଇଟ୍ ରହିବନି। ଯଦି ଆପଣମାନେ କେଉଁଠି ପାର୍ଟି ଫାଟିକି ଯାଉଛନ୍ତି, ଜଲ୍ଦି ଜଲ୍ଦିରେ ଅଛନ୍ତି, ମୁଣ୍ଡଟାକୁ ଆପଣମାନଙ୍କୁ ସାମ୍ପୁ କରିବା ପାଇଁ ସମୟ ନାହିଁ, ତାହେଲେ ଆପଣମାନେ ଏ ଟିପ୍ସଟା ନିହାତି ଭାବରେ ଆପଣାନ୍ତୁ, ଦେଖିବେ ବଢ଼ିଆ ବେନିଫିଟ୍ସ ପାଇବେ। ତ ବେବି ପାଉଡ଼ର ଯଦି ହେଲା, ତ ସେଇଟା ଆହୁରି ବେନିଫିଟ୍ ଦେବ ଆପଣମାନଙ୍କୁ। ତ ଆଗପଟ ଯଦି ବି ଆମର ସିନ୍ତାଣ ଏମିତି ଆପଣମାନେ କରୁଛନ୍ତି, ତ ଆଗପଟ ସ୍କାଲ୍ପରେ ବି ଆପଣମାନେ ପକାଇ ନେବେ, ଦେଖିବେ ଆପଣମାନଙ୍କର ଚୁଟି ବହୁତ ମାତ୍ରାରେ ଅଏଲି ଫ୍ରି ହେଇଯିବ ଆଉ ପୁରା ସ୍ମୁଥ୍ ହେଇଯିବ। ତ ଆଶା କରୁଛି ଲେଡ଼ିଜ୍ମାନଙ୍କୁ ଆଉ ଖାସ୍ କରି ଗାର୍ଲସମାନଙ୍କୁ ଏ ଟିପ୍ସଟା ତ ନିହାତି ଭାବରେ ଭଲ ଲାଗେ। ତ ସେମାନେ ତ ଜାଣି ବି ନଥିବେ କି ଟାଲକମ୍ ପାଉଡ଼ର ହେଉ, ବେବି ପାଉଡ଼ର ହେଉ, ଏସବୁ ପାଉଡ଼ର ଏତେ ସାରା କାମ ଅଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ସବୁଠୁ ଲାଷ୍ଟ ଭିଡ଼ିଓ ଆଉ ସବୁଠୁ ୟୁନିକ୍ ଭିଡ଼ିଓ ଆଡ଼କୁ ଯିବା। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଛୋଟ ପିଲା ଥିବେ। ତ ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଭିଡ଼ିଓ ମାନେ ଟିପ୍ସ ଦେବା ପୂର୍ବରୁ, ଏଇଟା ପୁରା ଛୋଟ ଛୁଆଙ୍କଠି ଆପଣମାନେ ଆପ୍ଲାଏ କରନ୍ତୁନି। ଯଦି ବି ଏମିତି ପ୍ରୋବ୍ଲେମ୍ କିଛି ହେଇଛି, ଆପଣମାନେ ତାଙ୍କୁ ନିହାତି ଭାବରେ ହସ୍ପିଟାଲ ନେଇଯାଆନ୍ତୁ। ଡକ୍ଟର ଯାହା ବି ପ୍ରେସକ୍ରାଇବ୍ କରିବେ, ତ ସେଇ ଅନୁସାରେ ଆପଣମାନେ ମେଡ଼ିସିନ ଦିଅନ୍ତୁ କି ଅଲଗା କିଛି ଡ୍ରପ୍ ପକାନ୍ତୁ। ତ ଚାଲନ୍ତୁ, ମାନେ ଯେଉଁ ପିଲାମାନେ ଟିକେ ଜାଣିବାର ହେଇଛନ୍ତି, ତ ତାଙ୍କ ପାଇଁ ଏ ଟିପ୍ସଟା, କି ଅଲଗା ଘରେ ବି ଯଦି ଲୋକ ଅଛନ୍ତି, ତ ତାଙ୍କ ପାଇଁ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଗାଧେଇଥାନ୍ତି, ମୁଣ୍ଡ ବୁଡ଼େଇକି ହଉ କି କିଛି ବି ଅଲଗା ରିଜନ୍ ପାଇଁ ହଉ, ତ ଆପଣଙ୍କ କାନରେ ଏମିତି ପାଣି ପଶିଯାଏ ଆଉ ଯେଉଁଟାକି କାନକୁ ବହୁତ ପେନ୍ କରେ ଆଉ ବେଳେବେଳେ କାନକୁ ଠିକ୍ସେ ଶୁଭା ବି ଯାଏନି। ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ମୁଁ ଜାଣିଥିଲି, ଆଗରୁ ବି ୟୁଜ୍ କରିଛି। ତ ଆପଣମାନେ ଏମିତି ଗୋଟେ ବିଗ୍ ବବୁଲ୍ ନେଇଯିବେ। ତ ଯେଉଁ ପଟ କାନଟାରେ ଆପଣମାନଙ୍କର ପାଣି ପଶିଛି ବୋଲି ଆପଣମାନେ ଭାବୁଛନ୍ତି, ତ ସେଇ କରରେ ଆପଣମାନେ ଭଲସେ ପୁରା ଚୋବେଇବେ ଚୁଇଙ୍ଗମ୍ଟିକୁ। ଏହାଦ୍ୱାରା କ'ଣ ହେବ ନା, ତ ଯଦି ବି ଛୋଟ ପିଲାଙ୍କର ହେଇଛି, ଆପଣମାନେ ତାଙ୍କୁ କହିବେ, ଆଉ ଯଦି ବଡ଼ ଲୋକମାନଙ୍କର ହେଇଛି, ତ ନିହାତି ଆପଣମାନେ ଦେଖିକିନା ହିଁ କରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପଟ କାନଟାରେ ଆପଣମାନଙ୍କୁ ଲାଗୁଛି ପାଣି ପଶିଛି କି ପିଲାମାନଙ୍କର ବି ପଶିଯାଇଛି, ତ ପିଲାମାନଙ୍କୁ ଆପଣମାନେ କୁହନ୍ତୁ ସେଇପଟ ଗାଲରେ, ମାନେ କଡ଼ରେ କିନା ମାନେ ବିଗ୍ ବବୁଲଟାକୁ ଚୋବେଇବେ। ଏହାଦ୍ୱାରା କ'ଣ ହେବ କି ମାନେ କାନ ଭିତରେ ଯେତେକ ଶିର ପ୍ରଶିରା ଆମର ଅଛି, ସେଗୁଡ଼ାକ ଆକ୍ଟିଭେଟ୍ ହେଇଯିବ ଆଉ ପାଣି ଗୁଡ଼ିକ ଆପେ ଆପେ ବାହାରି ଆସିବ। ତ ଆପଣମାନଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବନି, ଡକ୍ଟରଙ୍କ ପାଖକୁ କି ମେଡ଼ିସିନ ପକାଇବା ପାଇଁ କି ମେଡ଼ିସିନ ଖାଇବା ପାଇଁ ବି ପଡ଼ିବନି। ତ ଆଶା କରୁଛି ଏ ଟିପ୍ସଟା ଗୃହିଣୀମାନଙ୍କୁ, ଖାସ୍ କରି ସେମାନଙ୍କ ପିଲାଙ୍କ ପାଇଁ ବହୁତ ହି ଭଲ ଲାଗିଥିବ। ତ ଆଉ ଥରେ ବି କହି ରଖୁଛି, ଆପଣମାନେ ଜାଣିବା ଶୁଣିବା ପିଲାଙ୍କ ଉପରେ ହିଁ ଟ୍ରାଏ କରନ୍ତୁ। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ଉପରେ ଜମା ବି ଟ୍ରାଏ କରନ୍ତୁନି। ତ ଯଦି ବି ଆପଣମାନେ ଭାବୁଛନ୍ତି ଏଇଟା କାମ ନଦେଲା, ତାହେଲେ ଆପଣମାନେ ନିହାତି ଭାବରେ ଡକ୍ଟରଙ୍କୁ ଦେଖାଇ ପାରିବେ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।